ଚନ୍ଦକା ନାମକ ଏକ ବଡ଼ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲର ମଧ୍ୟ ଭାଗରେ ଗୋଟିଏ ଛୋଟ ପୋଖରୀଟିଏ ଥିଲା। ସେଇ ପୋଖରୀଟି ଜଙ୍ଗଲର ମଧ୍ୟ ଭାଗରେ ହୋଇଥିବାରୁ ସେଠି କୌଣସି ପଶୁ ପକ୍ଷୀମାନେ ବେଶୀ ଆସଯାଆ କରନ୍ତି ନାହିଁ। ହେଲେ ସେଇ ପୋଖରୀ ମଧ୍ୟରେ ଗୋଟିଏ ବଡ଼ ବେଙ୍ଗଟିଏ ତା ପିଲାମାନଙ୍କୁ ଧରି ରହିଥାଏ। ହେଲେ ସେ ପିଲାମାନଙ୍କୁ ତା ମା ସବୁଦିନେ କହେ, ଏ ଦୁନିଆରେ ସବୁଠୁ ବଡ଼ ପ୍ରାଣୀ ମୁଁ, ଆଉ ମୋଠୁ କେହି ବି ବଡ଼ ନଥାନ୍ତି। କାରଣ ଛୋଟ ପିଲା ଦୁଇଟି ବାହାର ଦୁନିଆ ଦେଖିନଥିବାରୁ ତା'ର ମାଆର କଥା ବିଶ୍ୱାସ କରିଥାନ୍ତି। ହେଲେ ଗୋଟିଏ ଦିନ ସେଇ ପୋଖରୀରେ ଖାଇବା କମ୍ ଥିବାରୁ ସେ ବାହାର ପୋଖରୀକୁ ଯିବାକୁ ନିଷ୍ପତ୍ତି କଲା। ଛୋଟ ଛୋଟ ପିଲା ଦୁଇଟିକୁ ଡାକି କହିଲା,
ପିଲାମାନେ, ଆଜି ମୁଁ ବାହାର ପୋଖରୀକୁ ଯାଉଛି ତୁମମାନଙ୍କ ପାଇଁ ଖାଇବା ଆଣିବା ପାଇଁ। ତୁମେମାନେ କୁଆଡ଼େ ଯିବ ନାହିଁ।
ଏତିକି କହି ମା ବେଙ୍ଗ ଅନ୍ୟ ପୋଖରୀକୁ ଖାଇବା ଆଣିବା ପାଇଁ ଚାଲିଗଲା। ସେଠି ଗଲା ପରେ ପିଲାମାନେ ଘରେ ଥାଆନ୍ତି। ହେଲେ ଛୋଟ ବେଙ୍ଗଟି ଆଉ ଗୋଟେ ବେଙ୍ଗ ଆସି କହିଲା,
ଆସ ପିଲାମାନେ, ଆମେ ଅନ୍ୟ ପୋଖରୀକୁ ଖେଳିବାକୁ ଯିବା। ମା ତ ନାହିଁ, ଜଲ୍ଦି ଚାଲି ଆସିବା।
ସେଇ ଛୋଟ ବେଙ୍ଗ ଦୁଇଟି ତା କଥା ଶୁଣି ଅନ୍ୟ ପୋଖରୀକୁ ଖେଳିବା ପାଇଁ ଚାଲିଗଲେ। ସେହି ସମୟରେ ପାଣି ପିଇବା ପାଇଁ ଗୋଟିଏ ହାତୀ ଆସିଲା। ହାତୀର ଶବ୍ଦ ଶୁଣି ବେଙ୍ଗମାନେ ଡରି ବାହାରକୁ ବାହାରିଗଲେ। ସେହି ସମୟରେ ହାତୀ ଆସି ପୋଖରୀ କୂଳରେ ପହଞ୍ଚିଲା। ହାତୀକୁ ଦେଖି ଛୋଟ ପିଲା ଦୁଇଟି କହିଲେ,
ନାଇଁ, ଆମକୁ ଖାଅନି, ଖାଅନି।
ଏତିକି କହିଲା ପରେ ହାତୀ ଛୁଆ କହିଲା,
ନା ପିଲାମାନେ, ତୁମକୁ ମୁଁ ଏଠି ଖାଇବା ପାଇଁ ଆସିନି, ମୁଁ ଏଠି ପାଣି ପିଇବା ପାଇଁ ଆସିଛି।
ସେଥିମଧ୍ୟରୁ ଗୋଟିଏ ଛୋଟ ବେଙ୍ଗଟିଏ କହିଲା,
ତୁମେ ଏତେ ବଡ଼ ହେଇଛ, ତୁମେ କ'ଣ ଖାଅ କି?
ସେ ହାତୀ ଛୁଆ କହିଲା,
ମୁଁ ଏ ଜଙ୍ଗଲରେ ଫଳ ଓ ପତ୍ର
ଖାଏ। ହେଲେ ସେଇ ମଧ୍ୟରୁ ଆଉ ଗୋଟିଏ ବେଙ୍ଗ ଛୁଆ କହିଲା,
ମୋ ମା ତ ଏତେ ଜିନିଷ ଖାଉଛି, ହେଲେ ଏତେ ମୋଟା ହୋଇନଥାଏ। ତୁମେ ଏତେ ବଡ଼ କେମିତି ହେଲ?
ସେ ହାତୀ ଛୁଆ କହିଲା, ଦେଖ
ସାଙ୍ଗମାନେ, ଏ ଜଗତରେ ଆକାର ସହିତ ପ୍ରାଣୀମାନଙ୍କୁ ବଡ଼ି କରିଥାଏ, ହେଲେ ମୋ ମା ବି ମୋ ଠାରୁ ଆହୁରି ବହୁତ ବଡ଼।
ଏତିକି କହି ହାତୀ ଛୁଆ ଘରକୁ ପଳାଇଗଲା। ବେଙ୍ଗ ଛୁଆମାନେ ମଧ୍ୟ ତାଙ୍କ ଘରକୁ ଆସିଲେ ଆଉ ତା ମାଆର ଆସିବା ବାଟକୁ ଚାହିଁ ରହିଲେ। ତା ମା ଆସି ଘରେ ପହଞ୍ଚିଗଲା। ଛୋଟ ବେଙ୍ଗ ପିଲାଟି କହିଲା,
ମା, ମା, ତମଠୁ ଆଜି ଆମେ ବହୁତ ବଡ଼ ପ୍ରାଣୀଟିଏ ଦେଖିଲୁ।
ତା ମା ରାଗିଯାଇ କହିଲା,
ମୋଠୁ ବି ବଡ଼ ପ୍ରାଣୀ।
କହି ପେଟକୁ ଫୁଲାଇବାରେ ଲାଗିଲା। ମା କହିଲା, ପିଲା କହିଲା, ନାଇଁ ମା।
ଏତିକି ବଡ଼? ଆହୁରି ବଡ଼।
ଏମିତି କହି ପେଟ ବାର ବାର ଫୁଲାଇବାରେ ଲାଗିଲା। ସେହି ସମୟରେ ପେଟଟି ବହୁତ ଜୋର ଫୁଲିଯିବାରୁ ମା ବେଙ୍ଗର ପେଟଟି ଫାଟିଗଲା ଆଉ ସିଏ ସେଇଠି ମରି ପଡ଼ିଗଲା। ହଁ ପିଲାମାନେ, ନିଜର ଆକାର ସହିତ ବେଶୀ ଗର୍ବ କରିବା ଭଲ ନୁହଁ। ଏହି ଗପରୁ ଆମେ ଏହା ହିଁ ଶିଖିଲୁ।